ଚାରିଆଡ଼େ ମେଘ ଘୋଟି ଆସିଲାଣି, ଧୀରେ ଧୀରେ ପବନ ବହିବା ବି ଆରମ୍ଭ କଲାଣି। ମୁଁ ମୋ ରାସ୍ତାରେ ଅତିକ୍ରମ କରୁଥିଲା ବେଳେ ଗୋଟେ ବଢ଼ିଆ ଜାଗାରେ ପହଞ୍ଚି। ଦେଖନ୍ତୁ, ଏଇଟା ଗୋଟେ ଲିମ୍ବ ଗଛ ଅଛି। ଏଇ ଲିମ୍ବ ଗଛରେ କିଛି ଫୁଲ ଫୁଟିଛି ବି, ଆଉ କିଛି କିଛି ଫଳ ବି ଆସିଲାଣି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। କିଛି କିଛି ଦେଖନ୍ତୁ, ଫୁଲ ଫୁଟିଛି, ଫୁଲ ଫୁଟିଛି। ଆଉ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଫଳ ବି କିଛି କିଛି ଧରିଛି। ପବନ ଦେଲାଣି ତ, ତେଣୁ ପବନ ଗଛ ଗୁଡ଼ିକ ହଲିଲାଣି ଧୀରେ ଧୀରେ। ଏଇଠି ପାଖରେ ଦେଖନ୍ତୁ, ଏଇ ଗଛ ଗୁଡ଼ିକ ଦେଖନ୍ତୁ, ଏଇ ଗଛ ଗୁଡ଼ିକ କି ପ୍ରକାର ଗଛ ଅଛି ଆପଣମାନେ କହିବେ। କିନ୍ତୁ ଏହାର ଫୁଲଟା ପୁରା ଲାଲ ଦେଖାଯାଏ। ଏଇଟା ହେଉଛି ଫାଲ୍ଗୁନ ଚୈତ୍ର ମାସରେ ଭଲ ଭାବରେ ଫୁଟେ, ଫାଲ୍ଗୁନ ମାସରେ ଫୁଟେ। ଆଉ ଗୋଟେ ସେ ଗଛକୁ ମଧ୍ୟ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଏ ଗଛଟା ହେଇଛି। ଆଉ ମୋ ପାଖରେ ବି ସେ ଗଛର ପତ୍ର ଅଛି। ଏଇ ଦେଖ, ଗଛ ଅଛି, ଦେଖନ୍ତୁ, ଗଛଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗଛଟା। ଗଛର ପତ୍ର କିନ୍ତୁ ଠିକ୍ ଶିମୁଳି, କଣ୍ଟା ଶିମିଳି କହନ୍ତି, ସେଇ ଗଛର ଫୁଲ ଭଳି ସୁନ୍ଦର ଦେଖାଯାଏ, ପୁରା ଲାଲ ରଙ୍ଗର ଫୁଲ ଦେଖାଯାଏ। ଏଇ ଗଛର ଫୁଲଟିର ନାଁ କ'ଣ ଆପଣ ଜଣାଇବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ ରଖୁଛି। ଆପଣମାନେ ଜଣାଇବା ପାଇଁ ଚେଷ୍ଟା କରିବେ। ଲାଲ ରଙ୍ଗର ଫୁଲ ଫୁଟେ। ଏ ଗଛଟି ମଧ୍ୟ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ବିଶେଷ କଥା ହେଲା, ମୁଁ ଆଜି ଯେଉଁଠିକି ଆସିଛି ସେ ବାବଦରେ ଦେଖେଇବି। ଦେଖନ୍ତୁ, ଯେଉଁ ନିମ୍ବ ଗଛ କଥା କହୁଥିଲି, ଏ ନିମ୍ବ ଗଛଟାକୁ ଦେଖନ୍ତୁ। ଏବେ ସେଇ ନିମ୍ବ ଗଛ ମୂଳରେ ଦେଖନ୍ତୁ ଏଗୁଡ଼ା ସବୁ କ'ଣ ହେଇଛି। ଭଲ ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ଦେଖାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସବୁ ହେଇଛି। ଏଇ ଜାଗାରେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ସବୁ ଉଇ ଉଙ୍କା ହେଇଛି, ଉଇ ଉଙ୍କା ହେଇଛି। ଆଉ ଯାହାକୁ ଆମେ ଶୁଦ୍ଧ ଭାଷାରେ ବାଲ୍ମୀକି ବୋଲି କହିଥାଉ। ଆଉ ଦେଖନ୍ତୁ, ଉଇ ଉଙ୍କାରେ ମଧ୍ୟ ଗାତ ହେଇଛି, ଗାତ ହେଇଛି, କେଡ଼େ ସୁନ୍ଦର ସୁନ୍ଦର ଗାତ ବି ହେଇଛି। ଆପଣମାନେ ଦେଖିପାରୁଥିବେ ଗାତ ଗୁଡ଼ିକ କେଡ଼େ ଦେଖାହେଉଛି। ତା ଭିତରେ କ'ଣ ବି ଥାଇପାରେ, ମୁଁ ତ କିଛି ସେମିତି ଜାଣିପାରୁନାହିଁ। ଆଉ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଉଇହୁଙ୍କା ଭିତରେ ଗାତ। ଆଉ ଏଇଠି କିଛି ଲଟା କଣ୍ଟା ଗୁଳ୍ମ ବି ହେଇଛି। ଆଉ ସେ ପାଖରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି। ନାଇଁ, ଏଠି ବି ଦେଖନ୍ତୁ ଗୋଟେ କେଡ଼େ ବଡ଼ ଗାତଟେ ହେଇଛି। ଏଠି ବି ଗୋଟେ କେଡ଼େ ବଡ଼ ଗାତଟେ ହେଇଛି। ଦେଖନ୍ତୁ, ଚାରି ପାଖରେ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏ ଲିମ୍ବ ଗଛର ଚାରି ପାଖରେ ଦେଖାଉଛି। ଦେଖନ୍ତୁ, ଲିମ୍ବ ଗଛର କେତେ ଉଚ୍ଚ, ଦେଖନ୍ତୁ କେତେ ଉଚ୍ଚରେ ଲିମ୍ବ ଗଛ ହେଇଛି, ମାନେ ମାଟି ଠାରୁ। ତା ଉପରେ ବି ଉଇହୁଙ୍କା ହେଇଛି। ଏପଟେ ମେଘ ବି ବଡ଼ ଶବ୍ଦ କଲାଣି, ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ କେତେ ଗୁଡ଼ାକ ଗାତ ହେଇଛି। ବାସ୍ତବରେ ମାନେ କୁହନ୍ତି ଯେଉଁ ଯେଉଁଠି ଲିମ୍ବ ଗଛ ରହେ ସେଠି ଈଶ୍ୱର ରହନ୍ତି। ଆଉ ସେଇ ଜାଗାରେ ବି ଦେଖନ୍ତୁ, ଗୋଟେ ବଢ଼ିଆ କଥା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଆପଣମାନେ ଜାଣିନଥିବେ। ଆଉ ଯେଉଁ କହନ୍ତିନି ପତ୍ର ବିଜା ବା ଅମରପୋଇ ଗଛ, ଦେଖନ୍ତୁ ଏଇ ଅମରପୋଇ ଗଛ। ପ୍ରକୃତରେ ଅମରପୋଇ ଗଛଟାକୁ ଦେଖନ୍ତୁ। ଏଇ ଅମରପୋଇ ଗଛ ତାର ପତ୍ରରୁ ହିଁ ଚେର ବାହାରିଥାଏ, ଆଉ କୁହନ୍ତି ପତ୍ର ବିଜା। ଆପଣମାନେ ଜାଣିପାରୁଛନ୍ତି ତ? ଆପଣମାନେ ଜାଣିପାରୁଛନ୍ତି ତ? ଦେଖନ୍ତୁ, ଦେଖନ୍ତୁ କେଡ଼େ କେଡ଼େ ବଡ଼ ଗାତ ବି ଦେଖନ୍ତୁ, ମାନେ ବହୁତ ମସ୍ତ ମସ୍ତ ଗାତ ହେଇଛି। ଆ ଭିତରେ କିଛି ତ ଥିବେ ନିଶ୍ଚୟ ନା, ନହେଲେ ଏତେ ଏତେ ବଡ଼ ଗାତ ହେବାର ଉଦ୍ଦେଶ୍ୟ କ'ଣ? ଆପଣଙ୍କୁ ଭୟ ଲାଗିବ। ଦେଖନ୍ତୁ, ଗୋଟେ ବଢ଼ିଆ ଜାଗାକୁ ମୁଁ ନେଇ ଆସିଛି ଆପଣଙ୍କୁ ଆଜି। ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ କେଡ଼େ କେଡ଼େ ଏରିଆଟାକୁ ଦେଖନ୍ତୁ। ଆଉ ଯେଉଁ ଅମରପୋଇ ଗଛ କଥା କହୁଛି, ଅମରପୋଇ ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ବି ହେଇଛି ଏଠି। ଦେଖନ୍ତୁ, ଏଇ ପାଖରେ ଏଇଠି ଦେଖନ୍ତୁ। ତା ସାଙ୍ଗରେ ଦେଖନ୍ତୁ ଆଉ ଗୋଟେ ଗଛ, ଆକୁ କହନ୍ତି ଜାହାଜି ଗଛ। ଏହାର ଫଳକୁ ଯଦି ଆମେ ଛଡ଼େଇକି ଦେଖିବା, ମାନେ ଠିକ୍ ଠାକୁରଙ୍କ ଜଗନ୍ନାଥଙ୍କ ଭଳି ଦେଖାଯାଆନ୍ତି। ଆପଣ ଭାଙ୍ଗିକି ଦେଖିବେ। ଆଉ ପୂର୍ବ କାଳରେ ଲୋକମାନେ ଏଇ ମଞ୍ଜିକୁ ମାନେ କାଠି ସାହାଯ୍ୟରେ ଗେଞ୍ଜିକି ରାତ୍ରିର ଅନ୍ଧକାରରୁ ବର୍ତ୍ତିଥିଲେ। ମାନେ ଏହାକୁ ସେମାନେ ମଶାଲ ଭଳି କରିକି ଜଳାଉଥିଲେ। ସେତେବେଳେ ତ ଏତେ ତେଲ କିରୋସିନ ତେଲର ବ୍ୟବସ୍ଥା ନଥିଲା କି ଆଲୁଅ ବ୍ୟବସ୍ଥା ଏତେ ନଥିଲା। ତ।
ସେଇଟାକୁ ନେଇକି ଲୋକମାନେ ସଂଗ୍ରହ କରିକି ଆର ମଞ୍ଜିକୁ ସେମାନେ ବିଭିନ୍ନ କାର୍ଯ୍ୟରେ ହିଁ ଲଗାଉଥିଲେ। ବର୍ଷା ପବନ ତ ଚାରିଆଡ଼େ ଘୋଟିକି ରହିଛି, କେତେବେଳେ ବି ହେଇପାରେ। ମୁଁ ତ ରାସ୍ତାରେ ଗାଡ଼ି ମୋର ଠିଆ କରିଦେଇଛି, ପୁରୁଣା ଗାଡ଼ିଟା, ଭଙ୍ଗା ଗାଡ଼ିଟାକୁ ଧରିକି ଠିଆ କରିଛି। ଆଉ ବର୍ତ୍ତମାନ ମୁଁ ବି ଯାଉଛି ମୋ କାମରେ। ଆଉ ଫେରିଲା ବେଳେ ତ ଯେତେବେଳେ ଏଇଠି ଦେଖିଛି, ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଛି। ଦେଖନ୍ତୁ, ଏଇଟା ହେଉଛି ବଇଁଚ କୋଳି ଗଛ। ବଇଁଚ କୋଳିର ପତ୍ରକୁ ଦେଖନ୍ତୁ, ଏମିତି କଣ୍ଟା ବି ତାର ଥାଏ। ଏବେ ତ ପାଚେ କୋଳି, ଆଉ ପ୍ରାୟ କେତେବେଳେ ଗୋଟେ ପାଚେ। ଆଉ ତାର ଫୁଲଟାକୁ ଦେଖନ୍ତୁ, ମୁଁ ତା ଫୁଲକୁ ଦେଖାଉଛି, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ତା ଫୁଲକୁ, ଦେଖିପାରୁଥିବେ ତାର ଫୁଲକୁ। ଏଇଠି ଦେଖନ୍ତୁ, ଏଇ ଭଲ ଭାବରେ ଦେଖନ୍ତୁ ତା ଫୁଲକୁ, କେଡ଼େ ସୁନ୍ଦର ହେଇଛି ବଇଁଚ କୋଳି ଫୁଲ। ବଇଁଚ କୋଳି ମୁଁ ଦେଖେ, ଯଦି ଥାଏ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବହୁତ କଷ୍ଟରେ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ଦେଖନ୍ତୁ, ତା ଫୁଲ ବି ଫୁଟିଛି, ବଇଁଚ କୋଳିର ଫୁଲ, ଆଉ ବଇଁଚ କୋଳି ବି ଧରିଛି। ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି, ଦେଖନ୍ତୁ ଏଇଠି ଦେଖନ୍ତୁ, ଆଉ ଦେଖୁଛି ଗୋଟେ, ଏଇ ଦେଖନ୍ତୁ, ଏଇ ଗୋଟେ ବଢ଼ିଆ ଲାଲ ରଙ୍ଗ ହେଇଛି ଫଳରେ। ଏଇ କୋଳି, ଆକୁ ବଇଁଚ କୋଳି କହନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ବଇଁଚ କୋଳି ପାଚିଛି। ଦେଖିଲେ ନା, ବଇଁଚ କୋଳି ପାଚିଛି, ହେଇ ପାଚିଛି। ମୁଁ ସଂଗ୍ରହ କରିକି ଆପଣଙ୍କୁ ଖାଇବା ଦେଖାଉଛି। ଦେଖନ୍ତୁ, ଏଇ ବଇଁଚ କୋଳି ମୁଁ ହାତରେ ନେଇକି ଛିଣ୍ଡେଇକି ବଡ଼ କଷ୍ଟରେ ବି ଆଣିଲି, କଣ୍ଟାରେ ଆଣିଲି। ଆଣିକି ୟାକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି। କେମିତି ହେଇଛି ତା ଫୁଲ ବି ଦେଖିଥିଲି ଆପଣଙ୍କୁ। ଏଗୁଡ଼ା ଖାଆନ୍ତି, ଆମେ ଛୋଟବେଳେ ବହୁତ ଆଉ ଖାଇଥିଲୁ, କିନ୍ତୁ ଏବେ ଆଉ ତ ଗାଁ ଗଣ୍ଡାରେ ମିଳୁନି। ମୁଁ ମାର୍କ କରିକି ଦେଖୁଛି କେଇଠି କ'ଣ ଅଛି। ଆଉ ମୁଁ ବି ଗୋଟେ ଆପଣଙ୍କ ଆଗରେ ଖାଇବି। ଦେଖନ୍ତୁ, ଟିକେ ଖଟା ଟିକେ ଲାଗୁଛି, କଷା ବି ଲାଗୁଛି, କାହିଁକିନା ଏଇଟା ପାଚିନି, ଏବେ ଫୁଲ ହେଉଛି ତ, ଏବେ ପାଚି ନାହିଁ, ତେଣୁ ଟିକେ କଷା କଷା ଲାଗୁଛି। ଆଉ ଗୋଟେ ସମୟ ଅଛି, ସମୟ ଅଛି, ପାଚିଲେ ବହୁତ ମିଠା ଲାଗେ, ବହୁତ ବଢ଼ିଆ ବି ଲାଗେ। ଆପଣମାନଙ୍କୁ ଯିଏ ଖାଇଥିବେ ସେ ଜାଣିଥିବେ। ବର୍ଷା ପକେଇଲାଣି, ମୁଁ ଏବେ ଆସିବା ପାଇଁ ଚେଷ୍ଟା କରିବି, ଦେଖିବା ଆଉ କ'ଣ ରହିଛି। ମୁଁ ମୋ ଏ ରାସ୍ତା ଭିତରେ ଯାହା ଯାହା ପଡ଼ୁଛି ଆପଣମାନଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛି। ଯଦି ବା ଏଇଟା ଆମ ରାଜସ୍ଥାନ ନୁହେଁ, କିଆବାଡ଼ ଦେଖୁଛନ୍ତି ତ, କିଆବାଡ଼ ମାନେ ଏଗୁଡ଼ାକ କିଆବାଡ଼, ଗାଁ ଗହଳି କଥା। ଗାଁ ଗହଳିରେ କେମିତି ପାଣି ଆସେ, ସବୁ ପଛାଲ ସବୁ ରହିଛି। ଦେଖନ୍ତୁ, ଗାଁ ଏଇ ଆହୁରି ବଇଁଚ କୋଳି ଗଛ ଗୁଡ଼ା ଢେର ହେଇଛି। ଏଇ ଦେଖୁଛନ୍ତି ତ, ବଇଁଚ କୋଳି ଗଛ ଏଇ ଜାଗାରେ ଅଛି। ପୁରା ପୁରା ବଢ଼ିଆ ଜିନିଷ ଏଇଟା। ଦେଖନ୍ତୁ, ମୁଁ ଆଉ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଖଜିର କୋଳି ଗଛ। ଏ ଖଜୁର କୋଳି ଗଛ ଆପଣଙ୍କ ଠିକ୍ ରଜ ମାନେ କିଛି ଦିନ ଥିବ ଏଗୁଡ଼ାକ ପାଚେ। ରଜ ପରେ ଆଷାଢ଼ ମାସ ପର୍ଯ୍ୟନ୍ତ ଏ କୋଳି ରହେ। ଭାରି ବଢ଼ିଆ ଖଜୁରୀ କୋଳି ତ ଆପଣ କିଣିକି ଖାଉଛନ୍ତି ଗୁଡ଼ ମିଶେଇକି, ଯେଉଁଟାକି ରାଜସ୍ଥାନରୁ ଆସୁଛି। କିନ୍ତୁ ଆମର ସେମିତି ଏମିତି କୋଳି ଗୁଡ଼ାକ ପଡ଼େ କିମ୍ବା କିଏ ହଲେଇକି ନିଅନ୍ତି, ଲାଲ ହେଇଯାଏ, ହଳଦିଆ ହେଇଯାଏ। ଏବେ ସବୁଜ ଅଛି, ହଳଦିଆ ହେବ, ତାପରେ ପାଚିକି ଲାଲ ହେଇଯିବ, ଲାଲ ହେଇଯିବ। ଏଇ ଦେଖନ୍ତୁ, ପାଖରେ ବି ତାଳ ଗଛ ଅଛି। ତାଳ ଗଛରେ ଦେଖନ୍ତୁ ତାଳ ଧରିଛି। ଏଇ ତାଳ ଗଛଟାକୁ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଏ ସ୍ପଷ୍ଟ ଆସୁନାହିଁ। ଦେଖନ୍ତୁ, ଏଇ ତାଳ ଗଛରେ ତାଳ ଧରିଛି। ମୁଁ ସେ ଗତ ଅଧ୍ୟାୟରେ ଦେଖେଇଥିଲି ଆପଣଙ୍କୁ ତାଳ ଖାଇବା କଥା, ତାଳ କେମିତି ଖାଆନ୍ତି, କାଟିକି ଖାଆନ୍ତି। ଦୁଇ ପ୍ରକାର ତାଳ ଗଛ, ଏଇଟା ହେଉଛି ମାଇ ଗଛ ତାଳ, ଏଇଟା ଅଛି ଦେଖନ୍ତୁ ଅଣ୍ଡିରା ଗଛ ତାଳ। ଅଣ୍ଡିରା ଗଛ ଏଇଟା ହେଉଛି ଅଣ୍ଡିରା ଗଛ। ଦେଖନ୍ତୁ ତାର କେମିତି ସବୁ ବାହାରିଛି ବାହୁଙ୍ଗା ଶୁଙ୍ଗା ଗୁଡ଼ାକ ସବୁ। କିନ୍ତୁ ତାଳ ଗଛ ଦେଖ, ଫଳ ଫଳିଛି ତାଳ। ଏ ଦୁଇଟା ତାଳ ଗଛ ମାଇ ତାଳ ଗଛ। ତ ଏପଟଟା ଦେଖନ୍ତୁ, ଏଇଟା ଅଣ୍ଡିରା ତାଳ ଗଛ। ଦୂର ବି ଗାଈ ଗୋଠ ମାନେ ଚରୁଛନ୍ତି। ବର୍ଷା ତ ଏମିତି ରହିଛି ଘୋଟିକି, ଆଉ ଗାଈ ଗୋଠ ମାନେ ବି ଚରୁଛନ୍ତି। ଦେଖିବା କ'ଣ ହେଉଛି। ଆଉ ବର୍ଷା ତ ହେଇପାରେ, ସମ୍ଭାବନା ରହିଛି। ଆଉ ଯେହେତୁ ଏଇଟା କାଳବୈଶାଖୀ ରହିଛି, ତାହା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ଅଛି, ଆଶା ଅଛି। ଧନ୍ୟବାଦ, ରଖୁଛି, ନମସ୍କାର।